Hello everyone, welcome to my channel Swapna Tutorial. ଦେଖ, ତୁମର ଆଜି ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ ଏକ୍ଜାମ୍ ସରିଯାଇଛି। ତୁମର ୟା ପରେ 5 ତାରିଖରୁ ପ୍ରି ବୋର୍ଡ଼ ଏକ୍ଜାମ୍ ହେବା ପାଇଁ ଯାଉଛି। ତେଣୁ ପ୍ରି ବୋର୍ଡ଼ ଏକ୍ଜାମ୍ରେ ତୁମର କେତେ 80 ମାର୍କର ପରୀକ୍ଷା ହେବ, 50 ମାର୍କ ଅବଜେକ୍ଟିଭ୍ ଆଉ 30 ମାର୍କ ସବଜେକ୍ଟିଭ୍, ନୁହେଁ କି? ତ ପ୍ରି ବୋର୍ଡ଼ ଏକ୍ଜାମ୍ ଟାଇପ୍ର ସେ ଯେଉଁ ଭଳିଆ କୋଶ୍ଚେନ୍ ଆସିବ, ସେଇ ଟାଇପ୍ର କୋଶ୍ଚେନ୍ ଅଣାଯାଇଛି। ଗୋଟେ ମକ୍ ଟେଷ୍ଟ ବୋଲି କହିପାରିବା। ତାହେଲେ ତୁମ ପାଖରେ ଏଠି କେତେଟା? 50ଟା କୋଶ୍ଚେନ୍ ଅଛି। ତୁମ ପାଖରେ ଟାଇମ୍ କେତେ ଅଛି? 1 ଘଣ୍ଟା 15 ମିନିଟ୍, ଯେତିକି ତୁମକୁ ଏକ୍ଜାମ୍ରେ ମିଳିବ। ହେଲା, ତୁମ ପାଖରେ କ୍ୱେଶ୍ଚେନ୍ 50ଟା, ଅବଜେକ୍ଟିଭ୍ ସବୁ ଚାପ୍ଟରରୁ ମିଶିକି, ଆଉ ଟାଇମ୍ କେତେ? 1 ଘଣ୍ଟା 15 ମିନିଟ୍। ଏତିକି ଟାଇମ୍ ଭିତରେ ତୁମକୁ 50ଟା କୋଶ୍ଚେନ୍ କରିବାର ଅଛି। ମୁଁ ଆଶା କରୁଛି ଯେ ତୁମେ ସବୁ କ'ଣ ଲୋୟାଲ୍ ରହିବ ନିଜ ପ୍ରତି, ନିଜ ପ୍ରତି ଲୋୟାଲ୍ ରହିବ। କେହି ବି କୋଶ୍ଚେନ୍ ଆନ୍ସର୍ କେଉଁଠି ଦେଖିକି କରିବନି କି କେଉଁଠି ଖୋଜିବନି। ତୁମେ ନିଜେ ଯେତିକି ପାରିବ, ଯେବେ ବି ଭିଡ଼ିଓ ଦେଖିଲ, ଯେବେଠୁ ଷ୍ଟାର୍ଟ କରୁଛ, ସେବେଠୁ 1 ଘଣ୍ଟା 15 ମିନିଟ୍ ଟାଇମ୍ ହିସାବ କରିବ, ଘଣ୍ଟା ପାଖରେ ରଖିବ, ଖାତା କଲମ ଧରିକି ବସିବ, କୋଶ୍ଚେନ୍ ଆନ୍ସର୍ କରିବା ଷ୍ଟାର୍ଟ କରିବ। ମଝିରେ ଜମା ବି ଉଠିବନି। 1 ଘଣ୍ଟା 15 ମିନିଟ୍ ହେଇଗଲା, ଲେଖା ବନ୍ଦ କରିଦେବ। ତାମାନେ ତୁମେ ନିଜେ ନିଜକୁ ପରୀକ୍ଷା କରୁଛ କି ତୁମେ କେତେ ପଢ଼ି ସାରିଛ ବା ତୁମେ କେମିତି ଏକ୍ଜାମ୍ ଦେଇପାରିବ। ହେଲା, ତ ତାପରେ ତୁମେ ତ 1 ଘଣ୍ଟା 15 ମିନିଟ୍ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ତୁମକୁ ସବୁ କୋଶ୍ଚେନ୍ର ଆନ୍ସର୍ ମିଳିଯିବ, ଭିଡ଼ିଓ ମିଳିଯିବ, କେବଳ ଆନ୍ସର୍ ମିଳିଥିବ। କେଉଁ ଅପସନ୍, କେଉଁ କୋଶ୍ଚେନ୍ର ଆନ୍ସର୍ କେଉଁଟା, ତାକୁ ତୁମେ ମେଳେଇବ, ମେଳେଇକି ମାର୍କିଂ କରିବ। ମାର୍କିଂ କରିକି ନିଜେ ନିଜକୁ ଜାଣିପାରିବ ଯେ ତୁମର କ'ଣ କେତେ ପଢ଼ିଛ ବା କେତେ ଭଲ ତୁମେ ସ୍କୋର୍ କରିପାରୁଛ। ହେଲା, ତ ସେଇଟା ଜାଣିଲା ପରେ ତୁମେ କମେଣ୍ଟ ସେକ୍ସନରେ ଜଣେଇ ପାର ତୁମେ କେତେ ସ୍କୋର୍ କରୁଛ। ମାନେ ନାହିଁ ଯେ ସମସ୍ତେ ଭଲ ମାର୍କ ରଖିବ, ଯେ କମ୍ ମାର୍କ ରଖିବ କି ଅଧିକ ମାର୍କ ରଖିବ। ତୁମେ କମ୍ ମାର୍କ ରଖୁଛ ମାନେ ତୁମେ ଏବେ ବି ପ୍ରୋଗ୍ରେସ୍ କରୁଛ, ନୁହେଁ କି? କମ୍ ମାର୍କ ରଖିଛ ମାନେ ତୁମେ ଏବେ ବି ପଢ଼ୁଛ। ତୁମ ପାଖରେ ମାସେ ଟାଇମ୍ ଅଛି, ତୁମେ ଏବେ ବି ପଢ଼ିପାରିବ। ସେଟାରେ ମନ ଦୁଃଖ କଲା ଭଳିଆ କିଛି ନାହିଁ କି ନିଜକୁ କମ୍ ଭାବିଲା ଭଳିଆ କିଛି ବି ନାହିଁ। ତ କ'ଣ କରିବ? କମେଣ୍ଟ ସେକ୍ସନରେ ମାର୍କ ଜଣେଇବ। ମାର୍କ ଜଣେଇଲା ପରେ ଆଉଟ୍ ଅଫ୍ 50 କେତେ ରଖୁଛ, 50ରୁ କେତେ ମାର୍କ ରଖୁଛ, କମେଣ୍ଟ ସେକ୍ସନରେ ଜଣେଇବ। ତା ପରଦିନ କ'ଣ କରିବା ନା କାଲି ଆମେ ସବୁ କୋଶ୍ଚେନ୍କୁ ଡିଟେଲ୍ ଡିସ୍କସନ୍ କରିବା। ତାମାନେ ଆନ୍ସର୍ ଜାଣିଗଲା ପରେ କେମିତି ଭାବୁଥିବ କେମିତି ହେଲା। ତ ତା ପାଇଁ ଆମେ କ'ଣ କରିବା ନା ତା ପରଦିନ ମାନେ କାଲି କ'ଣ କରିବା? ଟୋଟାଲ୍ କମ୍ପ୍ଲିଟ୍ ଡିସ୍କସନ୍ କରିବା, ପୁରା 50ଟା ଯାକ ପ୍ରଶ୍ନର ଉତ୍ତର କେମିତି ହେଲା। ହେଲା, ତାପରେ ୟାର ଗୋଟେ ସବଜେକ୍ଟିଭ୍ ପାର୍ଟ ଅଛି। ତାହେଲେ ତୁମେ କ୍ଲିଅର୍ ହେଇଯିବ ଅବଜେକ୍ଟିଭ୍ ପାର୍ଟ କାଲି। ତାପରେ ସବଜେକ୍ଟିଭ୍ ପାର୍ଟ ତୁମକୁ ଦିଆଯିବ। ସବଜେକ୍ଟିଭ୍ ପାର୍ଟରେ କେତେଟା? 30 ମାର୍କ, ଟୋଟାଲ୍ ଛଅଟା କୋଶ୍ଚେନ୍, ଅର୍ ସହିତ ମିଶାଇବ ଯଦି 12ଟା କୋଶ୍ଚେନ୍। ହେଲା, ସେ ଭିଡ଼ିଓଟା ତୁମେ କାଲି ପାଇବ। ତେଣୁକରି ଆଜି ପାଇଁ ତୁମ କାମ ଏତିକି, ଅବଜେକ୍ଟିଭ୍ କୋଶ୍ଚେନ୍ 50ଟା ଅଛି, ତାକୁ ତୁମକୁ କରିବାର ଅଛି। ଦେଖ, କୋଶ୍ଚେନ୍ ପଢ଼ିପାରିବ। ହ୍ୟାଣ୍ଡ ରାଇଟିଂ ପଢ଼ିବାର ଯଦି ଟିକେ ପ୍ରୋବ୍ଲେମ୍ ହୁଏ ପଚାରିପାର, ପ୍ରାୟତଃ ପଢ଼ିପାରିବ। ତାହେଲେ ଅପସନ୍ ଦିଆଯାଇଛି, ଅପସନ୍ରୁ ଚୁଜ୍ କରିବ। ଭିଡ଼ିଓ ପଜ୍ କରିକି ଦେଖ, ଗୋଟେ ଗୋଟେ କୋଶ୍ଚେନ୍କୁ କମ୍ପ୍ଲିଟଲି ଦେଖିବ, କରିବ। ହେଲା, ଭିଡ଼ିଓ ପଜ୍ କରିକି ଦେଖିପାରିବ। ଯେଉଁମାନେ ଟେଲିଗ୍ରାମ ଅଛି, ଟେଲିଗ୍ରାମ ଆପ୍ ଯେଉଁମାନଙ୍କର ଅଛି, ସେମାନେ କ'ଣ କରିବ ନା ଟେଲିଗ୍ରାମରେ ଜଏନ୍ କରିଦିଅ। ଟେଲିଗ୍ରାମର ଲିଙ୍କ୍ ଅଛି କେଉଁଠି? ଡେସ୍କ୍ରିପସନ୍ରେ, ସେଠି ଜଏନ୍ କରିଦିଅ। ଟେଲିଗ୍ରାମ ଗ୍ରୁପ୍ରେ PDF ଛଡ଼ାଯାଇଛି, ସେଠି ତୁମେ ପାଇପାରିବ। ଆଉ ଯେଉଁମାନଙ୍କର ଟେଲିଗ୍ରାମ ନାହିଁ, ସେମାନେ ଏଇଠୁ ଭିଡ଼ିଓଟାକୁ ପଜ୍ କରିକି ପ୍ରଶ୍ନ ଦେଖ। ପଜ୍ କରି ମାନେ ତାକୁ ବନ୍ଦ କରିଦିଅ, ପ୍ରଶ୍ନ ପଢ଼, ପ୍ରଶ୍ନ ପଢ଼ିକି ତା ଉତ୍ତର କର, ପୁଣି ଆଗକୁ ବଢ଼। ହେଲା, ଦେଖ, ଧୀରେ ଧୀରେ ସବୁ ପ୍ରଶ୍ନ ତୁମକୁ ଶୋ କରାଯାଉଛି। ତେଣୁ ତୁମେ ଆରାମସେ ଭିଡ଼ିଓଟାକୁ ପଜ୍ କରିକି ଦେଖିପାରିବ। ବାକି ଡେସ୍କ୍ରିପସନ୍ରେ ବି PDFର ଲିଙ୍କ୍ ଅଛି, ସେଠି ବି ଯଦି ତୁମେ କ୍ଲିକ୍ କରୁଛ, ସେଠୁ ବି କୋଶ୍ଚେନ୍ଟା ପାଇଯିବ। ହେଲା, ତ ତୁମକୁ କ'ଣ କରିବାର ଅଛି ନା କୋଶ୍ଚେନ୍ର ଆନ୍ସର୍ କରିବାର ଅଛି। ଟୋଟାଲି ବି କେଉଁଠୁ ଦେଖିବାର ନାହିଁ କି କ'ଣ ମଝିରେ ଉଠିବାର ନାହିଁ। ଘଣ୍ଟା ଦେଖିକି 1 ଘଣ୍ଟା 15 ମିନିଟ୍ ଭାବିବ ଯେ ଏକ୍ଜାମ୍ ହଲ୍ରେ ବସିଛ ଆଉ ଏକ୍ଜାମ୍ ଦେଉଛ। କ'ଣ କରିବ? କୋଶ୍ଚେନ୍ କରିବ। ତୁମେ ଯଦି ଏଇ କୋଶ୍ଚେନ୍ଟା ଭଲସେ କରିପାରୁଛ, ତାହେଲେ ତୁମର ସବୁ ବିଷୟରୁ ବହୁତ ସାରା ଆଇଡ଼ିଆ ଅଛି। ତାହେଲେ ତୁମେ ପ୍ରି ବୋର୍ଡ଼ ଏକ୍ଜାମ୍ରେ ତୁମକୁ ଆଉ ପ୍ରୋବ୍ଲେମ୍ ହେବ ନାହିଁ। ଯେଉଁଟା ବି ଆଇଡ଼ିଆ ନଥିବ, ଆମେ ତ ଡାଉଟ୍ କ୍ଲିୟର୍ କରିବା, ସେତେବେଳେ ଜାଣିଯିବ। ହେଲା, ଥରେ ସବୁ କୋଶ୍ଚେନ୍ ଗୁଡ଼ା ଶୋ କରିଦେଉଛି। ଯେଉଁମାନଙ୍କର ଟେଲିଗ୍ରାମ ନାହିଁ ବା ଯେଉଁମାନେ ଡେସ୍କ୍ରିପସନ୍ରୁ PDF ପାଇପାରୁନାହାନ୍ତି, ସେମାନେ କ'ଣ କରିବେ? ଏଇଠୁ ପଜ୍ କରିକି ଦେଖିପାରିବେ। ଠିକ୍ ଅଛି, ସବୁ କୋଶ୍ଚେନ୍ ଗୁଡ଼ାକୁ ଥରେ ଥରେ ଦେଖିଦିଅ। ଦେଖିକି କ'ଣ ତୁମର 25ଟା ଅଛି ଆଲଜେବ୍ରାରୁ, ଆଉ 25ଟା ଜୋମେଟ୍ରି ବୁକ୍ର ତୁମର ଯାହା ଯାହା ଚାପ୍ଟର ଅଛି, ତୁମର ଟ୍ରିଗୋନୋମେଟ୍ରି, ପରିମିତି, ଅଙ୍କନ, ଜ୍ୟାମିତି ସବୁଠୁ ମିଶିକି ଅଛି। ହେଲା, ଟୋଟାଲ୍ ଯେମିତି ଏକ୍ଜାମ୍ ହେବ ପୁରା ସେମିତି କୋଶ୍ଚେନ୍ କରାହେଇଛି।
ତ ମୁଁ ଆଶା କରୁଛି କି ତୁମେ ଭଲସେ କରିବ ଆଉ ଭଲ ମାର୍କ ବି ରଖିବ। ଦେଖ, ଏଇ ଯେଉଁ 36 ନମ୍ବରଟା ଦେଇଛି, ସେଇଟା ତୁମର ଥିଲା କାଲି ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ ଏକ୍ଜାମରେ। କେତେଜଣ ବୁଝିବା ପାଇଁ କହୁଥିଲେ, ତ ସେଥିପାଇଁ ସେଇ ସେମ୍ କୋଶ୍ଚେନ୍ଟା ଅଛି। ତାକୁ ସେଇଠି ଡିସ୍କସନ୍ କଲାବେଳେ ବୁଝିଦେବ, ହେଲା। ବାସ୍, ଏତିକି ଏଣ୍ଡ। ଏତିକି 50 ନମ୍ବର ପର୍ଯ୍ୟନ୍ତ ଲାଷ୍ଟ କୋଶ୍ଚେନ୍ ହେଇଗଲା। ଯେଉଁମାନଙ୍କ ପାଖରେ ଟେଲିଗ୍ରାମ ନାହିଁ, ସେମାନେ ଭିଡ଼ିଓକୁ ପଜ୍ କରିକି କୋଶ୍ଚେନ୍ ଦେଖ, କୋଶ୍ଚେନ୍ ଦେଖି ଆନ୍ସର୍ କରିବା ଷ୍ଟାର୍ଟ କର। All the best, thank you.